ପିଲାମାନେ, ପୂର୍ବ ପାଠରେ ଆମେ ପଢ଼ିଥିଲେ ରାସାୟନିକ ସମୀକରଣ, ତାକୁ କେମିତି ସମତୁଲ କରିବା ଏବଂ ତା'ର ଭୌତିକ ଅବସ୍ଥା ଗୁଡ଼ିକୁ ବର୍ଣ୍ଣନା କରି ତଥ୍ୟପୂର୍ଣ୍ଣ ଭାବରେ ରାସାୟନିକ ସମୀକରଣର ଉପସ୍ଥାପନ ଆମେ ଜାଣିଥିଲେ। ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ପ୍ରତିକ୍ରିୟା ବିଷୟରେ ଜାଣିବାକୁ ଚାହିଁବା। ତମର ଦଶମ ଶ୍ରେଣୀରେ ସମୁଦାୟ ମୁଖ୍ୟତଃ ଚାରୋଟି ରାସାୟନିକ ପ୍ରତିକ୍ରିୟା ଦିଆଯାଇଛି: ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ଆଉ ବିସ୍ଥାପନ ପ୍ରତିକ୍ରିୟା, ଆଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତା ସହିତ ଆଉ ଦୁଇଟି ପ୍ରତିକ୍ରିୟା ମଧ୍ୟ ଦିଆହେଇଛି, ତାପ ଶୋଷୀ ଆଉ ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟ ରହିଛି। ଆଜି କିନ୍ତୁ ଆମର ଆଲୋଚନାର ପ୍ରସଙ୍ଗ ରହିବ ସଂଶ୍ଳେଷଣ ବା କମ୍ବିନେସନ୍ ରିଆକ୍ସନ୍ ଆଉ ବିଘଟନ ପ୍ରତିକ୍ରିୟା। ତା ପୂର୍ବରୁ ତମେ ଗୋଟିଏ ଜିନିଷ ଦେଖ, 3Fe 4 water, Fe3O4 plus 4 hydrogen। ଏଇ କଥାଟି ପୂର୍ବ ପାଠରେ ମଧ୍ୟ ଆମେ ଆଲୋଚନା କରିଥିଲେ। ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ ଆମେ ଜାଣିବା ଉଚିତ। ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକର ପରମାଣୁ ଗୁଡ଼ିକର ଅନ୍ୟ ଏକ ମୌଳିକର ପରମାଣୁ ଗୁଡ଼ିକୁ ପରିବର୍ତ୍ତନ ହୁଏ ନାହିଁ। ଅର୍ଥାତ୍ ବାମ ପଟେ ଦେଖ, ଆଇରନ୍ ରହିଛି, ହାଇଡ୍ରୋଜେନ୍ ରହିଛି, ଅକ୍ସିଜେନ୍ ରହିଛି, ତିନୋଟି ମୌଳିକ ରହିଛନ୍ତି। ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ସେଇ ଆଇରନ୍ ରହିଛି, ଅକ୍ସିଜେନ୍ ରହିଛି, ହାଇଡ୍ରୋଜେନ୍ ରହିଛି। ଅର୍ଥାତ୍ ବାମ ପଟେ ଯେଉଁ ମୌଳିକ ଗୁଡ଼ିକ ରହିବେ, ଦକ୍ଷିଣ ପଟେ ସେଇ ମୌଳିକ ହିଁ ରହିବେ। ତେଣୁ କୁହାଗଲା ଯେ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକର ପରମାଣୁ ଗୁଡ଼ିକ ଅନ୍ୟ ଏକ ମୌଳିକର ପରମାଣୁ ଗୁଡ଼ିକୁ ପରିବର୍ତ୍ତନ ହୁଏ ନାହିଁ। ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ? ପରମାଣୁ ଗୁଡ଼ିକ ମଧ୍ୟରେ, ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଗୁଡ଼ିକ ମଧ୍ୟରେ କ'ଣ ହୁଏ ନା ପୁରୁଣା ବନ୍ଧ ଭାଙ୍ଗିଯାଏ, ନୂତନ ବନ୍ଧ ସୃଷ୍ଟି ହୁଏ। ତେଣୁ ଏଇଠି ପିଲାମାନେ ମନେ ରଖିବା ଉଚିତ, ପରମାଣୁ ଗୁଡ଼ିକ ଭିତରେ ବନ୍ଧ ଥାଏ, ତମେ ଜାଣିଛ। ସେଇ ବନ୍ଧ ଗୁଡ଼ିକ ଭାଙ୍ଗି, ପୁରୁଣା ବନ୍ଧ ଭାଙ୍ଗିଯାଏ, ନୂତନ ବନ୍ଧ ସୃଷ୍ଟି ହୁଏ। ଏଇଠି ହେଉଛି ରାସାୟନିକ ପ୍ରତିକ୍ରିୟାର ମୂଳ ଭିତ୍ତି। ଏଥିରେ କୌଣସି ମୌଳିକର ପରମାଣୁ ବଦଳେ ନାହିଁ। ଯେଉଁ ପରମାଣୁ ବାଁ ପଟେ ଅଛନ୍ତି, ସେଇ ପରମାଣୁ ମଧ୍ୟ ଡାହାଣ ପଟେ ରହିବେ। ପରମାଣୁ ଗୁଡ଼ିକର ପରିବର୍ତ୍ତନ ହୁଏ ନାହିଁ। ମୌଳିକ ବାଁ ପଟେ ଯାହା ରହନ୍ତି, ଦକ୍ଷିଣ ପଟେ ମଧ୍ୟ ସେୟା ରହିବେ। ତେଣୁ ବର୍ତ୍ତମାନ ଆମେ ଆଲୋଚନା କରିବା, କାଲସିୟମ ଅକ୍ସାଇଡ଼ ସହିତ ଜଳର ତୀବ୍ର ପ୍ରତିକ୍ରିୟା ହୁଏ, ଘଟିକି ପ୍ରଚୁର ପରିମାଣ ତାପ ନିର୍ଗତ ହେବ। ତାଦ୍ୱାରା କାଲସିୟମ ଅକ୍ସାଇଡ଼ଟାକୁ ଆମେ କହୁ କଲିଚୂନ, ଆଉ କାଲସିୟମ ହାଇଡ୍ରୋକ୍ସାଇଡ଼ଟାକୁ ଆମେ କହୁ ସମିତ ଚୂନ। କଲିଚୂନରୁ ସମିତ ଚୂନ ଯେତେବେଳେ ହୁଏ, ବହୁତ ତାପ ଉତ୍ପନ୍ନ ହୁଏ। ଏହା ଏକ ସାଧାରଣ ପ୍ରକ୍ରିୟା। ଏଇଟା ଆମ ଦୈନନ୍ଦିନ ଜୀବନରେ ଆମେ ମଧ୍ୟ ଆମର ବିଭିନ୍ନ ଘଟଣାରେ ଆମର ଏଇଟା ହେଉଛି। କେମିତି ହୁଏ ନା, ତମେମାନେ ଜାଣିଥିବ, ଯେତେବେଳେ ଚୂନ ଧଉଳା ଯାଏ, ଚୂନ ଧଉଳା ଯାଏ, ସେଟା କ'ଣ ହୁଏ? ଚୂନ, କଲି ଚୂନ, actually calcium oxide. Calcium oxide ଯେତେବେଳେ ଜଳରେ ପକାଇ ଦିଆଯାଏ, ବହୁତ ମାତ୍ରାରେ ଉତ୍ତାପ ବାହାରେ। ସେଇ ରିଆକ୍ସନଟିକୁ ମଧ୍ୟ ଦେଖେଇବ, calcium oxide plus water, calcium hydroxide ଆଉ ତାପ, କଲିଚୂନ ସମିତ ଚୂନ ହେଉଛି। ଏଇ ପ୍ରତିକ୍ରିୟାରେ ଗୋଟିଏ ବିଶେଷ ଘଟଣା ଘଟୁଛି। ଆମେ କ'ଣ ଜାଣୁଛେ ନା, ପ୍ରତିକାରକ ରହିଛନ୍ତି ଦୁଇଟି, କିନ୍ତୁ ଉତ୍ପାଦ ରହିଛନ୍ତି ଗୋଟିଏ। ତେଣୁ ପିଲାମାନେ ବର୍ତ୍ତମାନ ମନେ ରଖ, ଦୁଇ ବା ତହିଁରୁ ଅଧିକ ବି ହୁଅନ୍ତୁ, ଯଦି ପ୍ରତିକାରକ ରହିଲେ, କିନ୍ତୁ ସେମାନେ ପ୍ରତିକ୍ରିୟା କରିକି ଯଦି ଗୋଟିଏ ମାତ୍ର ଉତ୍ପାଦ ଦେଲେ, ତାହେଲେ ସେଇ ପ୍ରକାର ପ୍ରତିକ୍ରିୟାକୁ ଆମେ କହିବା, ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍। ପିଲାମାନେ, ଦୁଇ ବା ତତ୍ତ୍ୱାଧିକ ପ୍ରତିକାରକ ଯେତେବେଳେ ପ୍ରତିକ୍ରିୟା କରିକି ଗୋଟିଏ ମାତ୍ର ଉତ୍ପାଦ ଦିଅନ୍ତି, ତାହା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍।
ତାର ଏକ୍ଜାମ୍ପଲ୍ ମୁଁ ଦେଲି ବର୍ତ୍ତମାନ ଗୋଟିଏ କାଲସିୟମ୍ ଅକ୍ସାଇଡ୍ ପ୍ଲସ୍ ୱାଟର, ଇଏ ହେଉଛି କାଲସିୟମ୍ ହାଇଡ୍ରୋକ୍ସାଇଡ୍। ଏଠି କାଲସିୟମ୍ ଅକ୍ସାଇଡ୍ ଗୋଟିଏ ପ୍ରତିକାରକ, ୱାଟର ଆଉ ଗୋଟେ ପ୍ରତିକାରକ, ଯୋଡ଼ିଏ ପ୍ରତିକାରକ ମିଶିକି କାଲସିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହେଲା। ତେଣୁକରି ଏହି ରାସାୟନିକ ପ୍ରତିକ୍ରିୟାଟି ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ବର୍ତ୍ତମାନ ଆମେ ଯିବା, ତମର ଦେଖାଯାଇ ଯେଉଁ ରିଆକ୍ସନଟିକୁ ଦେଖ, କାଲସିୟମ୍ ହାଇଡ୍ରୋକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍, କାଲସିୟମ୍ କାର୍ବୋନେଟ୍ ଆଉ ୱାଟର। ଏଇ କଥା ମୁଁ କାହିଁକି ଲେଖିଲି ପିଲାମାନେ? ବର୍ତ୍ତମାନ ଏଇଟି ହେଉଛି ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ, ଏଇ ରିଆକ୍ସନଟି ଗୁରୁତ୍ୱପୂର୍ଣ୍ଣ reaction. Calcium hydroxide carbon dioxide ମିଶିକି କାଲସିୟମ୍ କାର୍ବୋନେଟ୍ ହେଉଛନ୍ତି, ୱାଟର ହେଉଛି। ଏଇଠି କ'ଣ ବ୍ୟବହାର ହେଉଛି? ଆମେ କାଲସିୟମ୍ ହାଇଡ୍ରୋକ୍ସାଇଡ୍ ପାଇଥିଲେ କେଉଁଠୁ? କାଲସିୟମ୍ ଅକ୍ସାଇଡ୍ ଆଉ ୱାଟର ରିଆକ୍ସନରୁ ପାଇଥିଲେ କାଲସିୟମ୍ କାର୍ବୋନେଟ୍। କାଲସିୟମ୍ ହାଇଡ୍ରୋକ୍ସାଇଡ୍ ପାଇଥିଲେ କାଲସିୟମ୍ ଅକ୍ସାଇଡ୍ ଆଉ ୱାଟର ରିଆକ୍ସନରୁ ପାଇଥିଲେ କାଲସିୟମ୍ ହାଇଡ୍ରୋକ୍ସାଇଡ୍। ସେଇ କାଲସିୟମ୍ ହାଇଡ୍ରୋକ୍ସାଇଡ୍ର ବ୍ୟବହାରଟା ବର୍ତ୍ତମାନ ଯେଉଁ କଲି ଚୂନରୁ ସମିତ ଚୂନ, ସମିତ ଚୂନ ହେଉଛି ତୁମର କାଲସିୟମ୍ ହାଇଡ୍ରୋକ୍ସାଇଡ୍। ତାର ବ୍ୟବହାର ବିଷୟରେ ବର୍ତ୍ତମାନ ମୁଁ କହୁଛି। ଯେଉଁ ରିଆକ୍ସନଟି ଦେଲି, କାଲସିୟମ୍ ହାଇଡ୍ରୋକ୍ସାଇଡ୍ର ଯେଉଁ ଦ୍ରବଣ ଆମର ଚୂନ ଧଉଳା କାମରେ ଲାଗିଯାଏ। ଚୂନ ଧଉଳିଲା ବେଳେ କ'ଣ ହୁଏ? କାଲସିୟମ୍ ହାଇଡ୍ରୋକ୍ସାଇଡ୍ର ଦ୍ରବଣକୁ କାନ୍ଥରେ ବୋଳି ଦିଆଯାଏ, ଦେଲେ ସେ ବାୟୁରେ ଥିବା ଯେଉଁ କାର୍ବନ ଡାଇଅକ୍ସାଇଡ୍ ସାଙ୍ଗରେ ରିଆକ୍ସନ୍ କରେ, ତା ଫଳରେ କ'ଣ ହୁଏ? କାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହୁଏ। କାଲସିୟମ୍ କାର୍ବୋନେଟ୍ ଯେଉଁ ସୃଷ୍ଟି ହୁଏ, ସେ କ'ଣ ହୁଏ ନା, କାଲସିୟମ୍ କାର୍ବୋନେଟ୍ ଯେତେବେଳେ 2-3 ଦିନ ଚୂନ ଧଉଳି ଦେବା, 2-3 ଦିନ ପରେ ସେ କ'ଣ ହୁଏ? କାନ୍ଥ ଉପରେ ଯେଉଁ କାଲସିୟମ୍ କାର୍ବୋନେଟ୍ର ସେ ଏକ ଧଳା, ଅତି ଉଜ୍ଜଳ ଧଳା ରଙ୍ଗ ସୃଷ୍ଟି କରେ। ସେଇଟାକୁ ଆମେ କହୁ ହ୍ୱାଇଟ୍ ୱାସିଂ ଅଫ୍ ୱାଲ୍ସ ବା କାନ୍ଥକୁ ଚୂନ ଧଉଳେଇବା ବୋଲି କହନ୍ତି। ପ୍ରକୃତରେ ଚୂନର ରଙ୍ଗ ଏତେ ଧଳା ନୁହେଁ। ସେଇ ଯେଉଁ କାଲସିୟମ୍ ହାଇଡ୍ରୋକ୍ସାଇଡ୍ ବା ସମିତ ଚୂନ ଯେତେବେଳେ କାର୍ବନ ଡାଇଅକ୍ସାଇଡ୍ ସାଙ୍ଗେ ରିଆକ୍ସନ୍ କରିଯାଏ, ସେ କାଲସିୟମ୍ କାର୍ବୋନେଟ୍ ସୃଷ୍ଟି କରେ। ସେ କାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହେବା ଫଳରେ 2-3 ଦିନ ପରେ କାନ୍ଥ ବହୁତ ଧଳା ଦେଖାଯାଏ। ସେଇ ରିଆକ୍ସନ୍ଟିକୁ ମଧ୍ୟ ତୁମେ ଦେଖେଇବ, କାଲସିୟମ୍ ହାଇଡ୍ରୋକ୍ସାଇଡ୍ କାର୍ବନ ଡାଇଅକ୍ସାଇଡ୍ ମିଶିକି କାଲସିୟମ୍ କାର୍ବୋନେଟ୍ ଆଉ ଜଳ ସୃଷ୍ଟି କରୁଛନ୍ତି। ଏହା ହେଉଛି ଆମ ଯେଉଁ କମ୍ବିନେସନ୍ ରିଆକ୍ସନ୍ ପଢ଼ିଥିଲେ, ତାର ଗୋଟିଏ ବ୍ୟବହାର ଆମେ ବର୍ତ୍ତମାନ କଲେ। ମାନେ କାଲସିୟମ୍ ଅକ୍ସାଇଡ୍ ଆଉ ୱାଟର ଯେଉଁ କାଲସିୟମ୍ ହାଇଡ୍ରୋକ୍ସାଇଡ୍ ପାଇଥିଲେ, ସେ କାଲସିୟମ୍ ହାଇଡ୍ରୋକ୍ସାଇଡ୍ର ଗୋଟେ ବ୍ୟବହାର ବର୍ତ୍ତମାନ ମୁଁ ତୁମକୁ କହିଲି। ବର୍ତ୍ତମାନ ଆମେ କେତେ ଗୁଡ଼ିଏ କମ୍ବିନେସନ୍ ରିଆକ୍ସନ୍ ବିଷୟରେ ଆଲୋଚନା କରିବା। ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟାରେ ମୁଁ କହିଥିଲି, ଦୁଇ ବା ତତ୍ତ୍ୱଧିକ ପ୍ରତିକାରକ ଯେତେବେଳେ ମିଶିଯାଆନ୍ତି, ରାସାୟନିକ ପ୍ରତିକ୍ରିୟା କରନ୍ତି, ସିଏ ସୃଷ୍ଟି କରନ୍ତି ମାତ୍ର ଗୋଟିଏ ଉତ୍ପାଦ। ସେଇଭଳି ରାସାୟନିକ ପ୍ରତିକ୍ରିୟାକୁ କୁହାଯାଏ ସଂଶ୍ଳେଷଣ ପ୍ରତିକ୍ରିୟା। ଏଇ ବର୍ତ୍ତମାନ ଯେଉଁ ଦିଆଯାଇଛି carbon solid, oxygen gas, carbon dioxide gas, hydrogen gas, oxygen gas, water gas. ତେଣୁ ବର୍ତ୍ତମାନ ୱାଟରଟି ଲିକ୍ୱିଡ଼ ହେଇଛି। ତେଣୁ ଏଇ ଯେଉଁ ଦୁଇଟି ରିଆକ୍ସନ୍ ପିଲାମାନେ ମୁଁ ତୁମକୁ ବର୍ତ୍ତମାନ କହିଲି ଯେ କାର୍ବନ ସହିତ ଅକ୍ସିଜେନ୍ ମିଶି କାର୍ବନ ଡାଇଅକ୍ସାଇଡ୍ ହେବା, କାର୍ବନ ଗୋଟିଏ ପ୍ରତିକାରକ, ଅକ୍ସିଜେନ୍ ଆଉ ଗୋଟିଏ ପ୍ରତିକାରକ, ଇଏ ମିଶିକି ବର୍ତ୍ତମାନ ହେଇଗଲେ କାର୍ବନ ଡାଇଅକ୍ସାଇଡ୍। ତେଣୁ ଦୁଇଟି ପ୍ରତିକାରକ ପ୍ରତିକ୍ରିୟା କରି ଗୋଟିଏ ମାତ୍ର ଉତ୍ପାଦ ଦେଇଛନ୍ତି। ସେଇଭଳି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ସେମାନେ ମଧ୍ୟ ଦୁଇଟି ପ୍ରତିକାରକ ପ୍ରତିକ୍ରିୟା କରିକି ଗୋଟିଏ ମାତ୍ର ଉତ୍ପାଦ ଦେଇଛନ୍ତି। କାର୍ବନ ଆଉ ଅକ୍ସିଜେନ୍ ଦୁଇଟି ପ୍ରତିକାରକ ଦେଇଛନ୍ତି, କାର୍ବନ ଡାଇଅକ୍ସାଇଡ୍ ଗୋଟିଏ ଉତ୍ପାଦ। ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମଧ୍ୟ ଦୁଇଟି ପ୍ରତିକାରକ ଦେଇଛନ୍ତି, ଗୋଟିଏ ଉତ୍ପାଦ। ତେଣୁ ଯେତେବେଳେ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହେଉଛି, ସେଇଭଳି ପ୍ରତିକ୍ରିୟାକୁ ଆମେ କହୁଛେ ସଂଶ୍ଳେଷଣ ବା କମ୍ବିନେସନ୍ ରିଆକ୍ସନ୍। ତେଣୁ କମ୍ବିନେସନ୍ ରିଆକ୍ସନ୍ର ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, calcium oxide water, calcium hydroxide ହେଇଥିଲା। ତାପରେ ଏଠି ବର୍ତ୍ତମାନ ଆସିଗଲା ଆଉ ଦୁଇଟି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ, ଉତ୍ପାଦ ଗୋଟିଏ ହେଉ ବା ଅଧିକ ହେଉ ସେ କଥା ନାହିଁ, ଯେତେବେଳେ ଗୋଟିଏ ଉତ୍ପାଦ ହୁଏ ସେଇଟା ହେଉଛି ସଂଶ୍ଳେଷଣ। କିନ୍ତୁ ବର୍ତ୍ତମାନ ମୁଁ ଆଉ ଗୋଟିଏ କଥା କହୁଛି, ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା, ଏକ୍ସୋଥର୍ମିକ୍ ରିଆକ୍ସନ୍ କହନ୍ତି। ଯେଉଁ ଏକ୍ଜାମ୍ପଲ୍ଟି ନେଇଥିଲେ ଆମେ, calcium oxide solid, water liquid reaction କରିକି ସେ ଦେଲା କାଲସିୟମ୍ ହାଇଡ୍ରୋକ୍ସାଇଡ୍ ଆକ୍ୟୁଅସ୍ ଜଳୀୟ ପ୍ଲସ୍ ତାପ, ପ୍ରଚୁର ତାପ ଦେଲା। ତାପ ଯେତେବେଳେ ଦେଲା, ସେଇଥିପାଇଁ ଏଇ ରିଆକ୍ସନ୍ଟି ହେଉଛି ଗୋଟିଏ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ଏଠି ତାପ ସୃଷ୍ଟି ହେଇଛି। ତେଣୁ କାଲସିୟମ୍ ଅକ୍ସାଇଡ୍ ସାଙ୍ଗରେ ୱାଟର ଯେତେବେଳେ ରିଆକ୍ସନ୍ ହେଇଛି, ସେତେବେଳେ କାଲସିୟମ୍ ହାଇଡ୍ରୋକ୍ସାଇଡ୍ ହେଇଛି, ତା ସହିତ ତାପ ମଧ୍ୟ ବାହାରିଛି। ତେଣୁ ତାପ ଉତ୍ପନ୍ନ ହେଉଥିବାରୁ ପ୍ରଚୁର ତାପ ଉତ୍ପନ୍ନ ହୁଏ। ଏ ପ୍ରଚୁର ତାପ ଉତ୍ପନ୍ନ ହେଉଥିବାରୁ ଏଇଟା ହେଉଛି ଗୋଟିଏ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ବର୍ତ୍ତମାନ ଆମେ ଆଉ କେତେ ଗୁଡ଼ିଏ ତାପ ଉତ୍ପାଦୀ ପ୍ରତିକ୍ରିୟା ସମ୍ବନ୍ଧରେ ଜାଣିବା। ସେଇଗୁଡ଼ିକ ହେଲା ପରିପାକ ପ୍ରତିକ୍ରିୟା ହେତୁ ଖାଦ୍ୟରେ ଥିବା ଯେଉଁ ଶ୍ୱେତସାର ଗ୍ଲୁକୋଜରେ ପରିଣତ ହେଉଛି। ଗ୍ଲୁକୋଜ ଆମ ଶରୀର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ, ଶରୀରକୁ ଶକ୍ତି ଯୋଗାଇଥାଏ। ଏହି ପ୍ରତିକ୍ରିୟାକୁ ଶୋଷଣ ବୋଲି କହନ୍ତି। ଶୋଷଣର କେମିକାଲ ଇକ୍ୱେସନଟି ଆମର ଏଇଭଳିଆ ହେବ ନା, ଗ୍ଲୁକୋଜ ହେଉଛି C6H12O6, ଯେଉଁଟା ଆକ୍ୟୁଅସ୍, ତା ସାଙ୍ଗରେ ଅକ୍ସିଜେନ୍ ଆମର କୋଷରେ ଅଛି, ଜୀବକୋଷରେ 6 ଅକ୍ସିଜେନ୍ ମଲିକୁଲ ଆକ୍ୟୁଅସ୍ ଷ୍ଟେଜ୍ରେ ବା ଜଳୀୟ ଦ୍ରବଣ ସେ ମିଶି ଯାଇକି ସେ କହନ୍ତି 6 କାର୍ବନ ଡାଇଅକ୍ସାଇଡ୍, ଯେଉଁଟାକି aqueous, 6 water liquid plus ପ୍ରଚୁର ତାପ ଉତ୍ପନ୍ନ କରୁଛି। ତାପ ଉତ୍ପନ୍ନ କରୁଥିବା ହେତୁ ଏଇ ଯେଉଁ ରିଆକ୍ସନ୍ଟି ଆମର ପରିପାକ ପ୍ରକ୍ରିୟା ହେତୁ ଯେଉଁ ସେଇଟା ହେଉଛି ଆମର ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା। ସେମିତି ଆମର ଜୈବ ଯେଉଁ ବାୟୋଗ୍ୟାସର ଦହନ, ନ୍ୟାଚୁରାଲ ଗ୍ୟାସର ଯେଉଁଟା ଦହନ, ସେଇଟା ହେଉଛି ମଧ୍ୟ ଯେକୌଣସି ଦହନ ହେଲା ମାନେ ତାପ ବି ବାହାରିବ। ଆମର ଜୈବ ଗ୍ୟାସ୍, ବାୟୋଗ୍ୟାସ୍ ବା ନ୍ୟାଚୁରାଲ ଗ୍ୟାସ୍ ଆମର ଯେଉଁ ରହୁଛି ମିଥେନ୍, ନ୍ୟାଚୁରାଲ ଗ୍ୟାସ୍ ହେଉଛି methane, CH4 gas, 2 oxygen gas, carbon dioxide gas, 2 water liquid plus ତାପ ବାହାରେ। ତେଣୁ ଏ କ୍ଷେତ୍ରରେ ତାପ ମଧ୍ୟ ନିର୍ଗତ ହେଉଥିବାରୁ ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଆଉ ଗୋଟିଏ ମଧ୍ୟ ରହିଛି, ଉଦ୍ଭିଦ ଦ୍ରବ୍ୟର ବିଘଟନ ହେଉଛି। ଆମର ବହୁତ ଗୁଡ଼ିଏ ପତ୍ର, ଚେର, ମୂଳ ଯଦି ଗଛର ମାଟିରେ ପୋତିଦେବା ଆମେ, ସେଗୁଡ଼ାକ ମଧ୍ୟ କମ୍ପୋଷ୍ଟ ହେଇଯାଏ। ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟିକି ଖତରେ ପରିଣତ ହେବାଟା ହେଉଛି ମଧ୍ୟ ତାପ ଉତ୍ପାଦୀ ପ୍ରତିକ୍ରିୟା। ତୁମେ ଜାଣିଥିବ, ଖତ ଗଦାରେ ଯେତେବେଳେ କୋଦାଳ ମାରି ଦିଆଯାଏ, କୋଡ଼ି ମାରି ଦିଆଯାଏ, ସେ ବାମ୍ଫ ବାହାରେ ସବୁ। ପ୍ରକୃତରେ ତା ଭିତରେ ବହୁତ ଉତ୍ତାପ ଜମିକି ରହିଥାଏ। ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟିକି ଯେଉଁ ଖତରେ ପରିଣତ ହେବା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ତେଣୁ ବର୍ତ୍ତମାନ ଆଉ ଥରେ ମନେ ପକାଇ ଦେଉଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପାଦ ସୃଷ୍ଟି ହେବା ସହିତ ତାପ ଉତ୍ପନ୍ନ ହୁଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଆମେ କହୁ ତାପ ଉତ୍ପାଦୀ ବା ଏକ୍ସୋଥର୍ମିକ୍ ରିଆକ୍ସନ୍। ତେଣୁ ଏକ୍ସୋଥର୍ମିକ୍ ରିଆକ୍ସନ୍ର ବା ତାପ ଉତ୍ପାଦୀ ପ୍ରତିକ୍ରିୟାର ଆମେ ଗୁଡ଼ିଏ ଉଦାହରଣ ଦେଲେ। ତା ସହିତ ଆମେ ଆଉ ଗୋଟେ ସୁନ୍ଦର କଥା ବି ଆଲୋଚନା କରିଥିଲି, କାଲସିୟମ୍ ଅକ୍ସାଇଡ୍ ସହିତ ୱାଟର ଯେଉଁ ରିଆକ୍ସନ୍ ହେଲା, ତାହା ଏକ ସ୍ୱତନ୍ତ୍ର ପ୍ରକାର ପ୍ରତିକ୍ରିୟା। କାରଣ ତାହାକୁ ମୁଁ କହିଥିଲି ସଂଶ୍ଳେଷଣ, ପୁଣି ତାହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟ। ପିଲାମାନେ, ମୁଁ କହୁଥିଲି କାର୍ବନ ତମର calcium oxide CaO plus water liquid, calcium hydroxide plus ତାପ ହୁଏ। ଏଇ ରିଆକ୍ସନ୍ଟି ହେଉଛି ଉଭୟ ସଂଶ୍ଳେଷଣ ଆଉ ତାପ ଉତ୍ପାଦୀ ପ୍ରତିକ୍ରିୟା। କାରଣ ସଂଶ୍ଳେଷଣ ଏଇଥିପାଇଁ ହେଲା, ଦୁଇଟି ପ୍ରତିକାରକ ମିଶିକି ଗୋଟିଏ ପ୍ରତି ଉତ୍ପାଦ ଦେଲେ ଏବଂ ତାପରେ ତାପ ମଧ୍ୟ ଉତ୍ପନ୍ନ କଲେ। ତେଣୁ ସଂଶ୍ଳେଷଣ ପ୍ରତିକ୍ରିୟା ହେଲା, ତାପ ଉତ୍ପାଦୀ ମଧ୍ୟ ହେଲା। ସେଇଭଳି ଆଉ ଗୋଟିଏ ଏକ୍ଜାମ୍ପଲ୍ ମଧ୍ୟ ଆମେ ନେଇପାରିବା। ଏଇ ଯେମିତି ଏକ୍ଜାମ୍ପଲ୍ ନେଲି calcium oxide, calcium oxide plus water liquid calcium hydroxide ଦେଲା। ଏଇଟା ଦେଖ ପିଲାମାନେ, calcium oxide solid plus water liquid ଦେଲା କାଲସିୟମ୍ ହାଇଡ୍ରୋକ୍ସାଇଡ୍, ଏଇଟା ଆକ୍ୟୁଅସ୍ ପ୍ଲସ୍ ତାପ ଦେଲା। ଏଇ ରିଆକ୍ସନ୍ଟିରେ ଆମର କ'ଣ ହେଲା? ଏଇ ରିଆକ୍ସନ୍ଟିରେ ଦୁଇଟି ପ୍ରତିକାରକ ପ୍ରତିକ୍ରିୟା କଲେ ଗୋଟିଏ ମାତ୍ର ଉତ୍ପାଦ ମିଳିଲା, that is calcium hydroxide. ତାପ ତାପରେ ନିର୍ଗତ ହେଲା। ତେଣୁ ଦୁଇଟି ପ୍ରତିକାରକରୁ ଗୋଟିଏ ମିଳିଲା, ତେଣୁ ଏଇଟା ହେଲା ସଂଶ୍ଳେଷଣ। ତାପ ପୁଣି ନିର୍ଗତ ହେଲା, ତେଣୁ ଏଇଟା ହେଇଗଲା ତାପ ଉତ୍ପାଦୀ ବା ଏକ୍ଜୋଥର୍ମିକ୍। ବର୍ତ୍ତମାନ ଆଉ ଗୋଟିଏ ଏକ୍ଜାମ୍ପଲ୍ ତାର ଦେବା ସେଇଭଳିଆ, ସେଇଠି ହେଉଛି ବେରିୟମ୍ ୱିଥ୍ ଫ୍ଲୋରିନ୍। ବେରିୟମ୍ ହେଲା BA, fluorine ହେଲା F2, ମିଶିକି ସେମାନେ ପ୍ରତିକ୍ରିୟା କରିକି ଦେଲେ BaF2 plus ତାପ। ଏଇଠି ମଧ୍ୟ ପିଲାମାନେ ଦୁଇଟି ପ୍ରତିକାରକ ମିଶିଛନ୍ତି, ପ୍ରତିକ୍ରିୟା କରିଛନ୍ତି, ଗୋଟିଏ ଉତ୍ପାଦ ଦେଇଛନ୍ତି BaF2 ଏବଂ ତା ସହିତ ତାପ ବି ନିର୍ଗତ ହେଇଛି। ତେଣୁ ଏହା ମଧ୍ୟ ଉଭୟ ସଂଶ୍ଳେଷଣ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏଠି ଦୁଇଟି ପ୍ରତିକାରକ ମିଶିଛନ୍ତି, ଗୋଟିଏ ଉତ୍ପାଦ ହେଇଛି ଏବଂ ତାପ ମଧ୍ୟ ନିର୍ଗତ ହେଇଛି। ତେଣୁ ଏହା ଉଭୟ ସଂଶ୍ଳେଷଣ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା। ତେଣୁ ଉଭୟ ସଂଶ୍ଳେଷଣ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା ବିଷୟରେ ଯେଉଁ ପ୍ରତିକ୍ରିୟା, ଏଥିରେ ଦୁଇଟି ଏକ୍ଜାମ୍ପଲ୍ ଦେଲି, calcium oxide water, calcium hydroxide କହିଲି, barium with fluorine, barium fluoride ମଧ୍ୟ କହିଲି। ଏ ଯୋଡ଼ିକ ହେଉଛନ୍ତି ଉଭୟ ସଂଶ୍ଳେଷଣ ଆଉ ତାପ ଉତ୍ପାଦୀ ପ୍ରତିକ୍ରିୟା। ତା ଆଗରୁ ଯେଉଁଗୁଡ଼ିକ ମୁଁ କହିଥିଲି ଗୁଡ଼ିଏ ଏକ୍ଜାମ୍ପଲ୍, କେବଳ ସେଗୁଡ଼ିକ ତାପ ଉତ୍ପାଦୀ କିନ୍ତୁ ସଂଶ୍ଳେଷଣ ନୁହେଁ। ଯେମିତିକି ଆମର ଶୋଷଣ ମୁଁ କହିଥିଲି, ସେଇଟା କେବଳ ତାପ ଉତ୍ପାଦୀ କିନ୍ତୁ ତମର ସଂଶ୍ଳେଷଣ ନୁହେଁ। ସଂଶ୍ଳେଷଣର ନିୟମ, ସଂଶ୍ଳେଷଣ କଥା ବାରମ୍ବାର କହିଛି, ଯାହାକି ଗୋଟିଏ ଉତ୍ପାଦ ଦେବ, ଦୁଇ ବା ତତ୍ତ୍ୱାଧିକ ପ୍ରତିକାରକ ପ୍ରତିକ୍ରିୟା କରିକି ଗୋଟିଏ ଉତ୍ପାଦ ଦେବ, ସେଇଟା ସଂଶ୍ଳେଷଣ। ଆଉ ତାପ, ସେ ସଂଶ୍ଳେଷଣ ହେଉ ଯାହା ବି ହେଉ, ଯଦି ତାପ ଉତ୍ପନ୍ନ ହେଲା ତାପ ଉତ୍ପାଦୀ ପ୍ରତିକ୍ରିୟା ହେବ। ସଂଶ୍ଳେଷଣ ପ୍ରତିକ୍ରିୟା ବିଷୟରେ ଆମେ ବହୁତ କିଛି ଜାଣିଲେ। ବର୍ତ୍ତମାନ ଆମେ ଏକ ନୂତନ ରାସାୟନିକ ପ୍ରତିକ୍ରିୟା ବିଷୟରେ ଜାଣିବାକୁ ଚାହିଁବା। ପିଲାମାନେ, ତମେମାନେ ଜାଣିଛ ferrous sulphate for attractive colour. Ferrous ସଲଫେଟ୍ର colour ହେଉଛି ବହୁତ, ଫେରସ୍ ସଲଫେଟ୍ର କଲର୍ ବହୁତ ପିଲାମାନେ ଆଟ୍ରାକ୍ଟିଭ୍, ସେଇଟା ଜାଣିଥିବ। ଫେରସ୍ ସଲଫେଟ୍ ଗୋଟେ ବହୁତ ବ୍ଲୁ କଲର୍ ଏବଂ ଏତେ ପପୁଲାର ଯେ କହନ୍ତି ଶାଢ଼ୀ ଫେରସ୍ ସଲଫେଟ୍ କଲର୍ର ଶାଢ଼ୀ ବୋଲି। ତେଣୁ ସେଇ ଫେରସ୍ ସଲଫେଟ୍ ସମ୍ବନ୍ଧରେ ଆମେ ଗୋଟେ ଆଲୋଚନା ବର୍ତ୍ତମାନ କରିବା। ଦେଖ, ଫେରସ୍ ସଲଫେଟ୍ କ'ଣ ହୁଏ, ଫେରସ୍ ସଲଫେଟ୍ର ରଙ୍ଗଟି କାହିଁକି ବ୍ଲୁ ହୁଏ, ନୀଳ ହୁଏ, ତାର ବି କାରଣ ଅଛି ପିଲାମାନେ। ପ୍ରତ୍ୟେକ କଥାରେ କିଛି ବୈଜ୍ଞାନିକ କାରଣ ଥାଏ। ଫେରସ୍ ସଲଫେଟ୍ରେ ଯେଉଁ ଆକ୍ଚୁଆଲି ଫେରସ୍ ସଲଫେଟ୍ରେ 7ଟି ଜଳ ଅଣୁ ଥାଏ, ସେଇଟା ferrous sulphate comma 7H2 ବୋଲି ଲେଖାଯାଏ। ଏଇ 7ଟି ଜଳ ଅଣୁ ଥିବାରୁ ସେଠି ହେଉଛି ନୀଳବର୍ଣ୍ଣ। ସେଇ ନୀଳବର୍ଣ୍ଣକୁ ଆମେ ଚାହିଁଲେ ମଧ୍ୟ ଧଳା କରିପାରିବା। କେମିତି କରିବା? ଫେରସ୍ ସଲଫେଟ୍ 7 ୱାଟରର ସ୍ଫୁଟନ କରିବା, ଯଦି ତାକୁ ଫୁଟେଇ ଦେବା, ସେ ପାଣି ଯଦି ଚାଲିଯିବ ତାହେଲେ ସେ ନୀଳ ରଙ୍ଗରୁ ଧଳା ରଙ୍ଗରେ ପରିଣତ ହେବ। କାରଣ ଏଥିରେ 7ଟି ଜଳ ଅଣୁ ବିମୋଚିତ ହୋଇଗଲା, ଶୁଷ୍କ ହେଇକି ଫେରସ୍ ସଲଫେଟ୍ କେବଳ ରହିଲା। Dry ferrous sulphate is white. ତେଣୁ ପିଲାମାନେ ମନେ ରଖ, ଯେତେବେଳେ ଫେରସ୍ ସଲଫେଟ୍ 7ଟି ଜଳ ଅଣୁ ଥାଏ ତାହା ହେଉଛି ନୀଳ ରଙ୍ଗ। ତାକୁ ଯେତେବେଳେ ଫୁଟେଇ ଦେଉଛେ, ଜଳ ଅଣୁ 7ଟି ଯାକ ବିମୋଚିତ ହେଇଯାଉଛନ୍ତି, ଚାଲି ଯାଉଛନ୍ତି, ତାହା ହେଇଯାଉଛି ଧଳା ରଙ୍ଗ। ଏଇ ଫେରସ୍ ସଲଫେଟ୍କୁ ଯେତେବେଳେ ଆମେ ଗରମ କରିଦେବା, ତିନୋଟି ଜିନିଷ ବାହାରେ ପିଲାମାନେ। ଗୋଟିଏ ଫେରିକ୍ ଅକ୍ସାଇଡ୍ ବାହାରେ, Fe2 O3 solid, SO2 gas, SO3 gas। ତେଣୁ ପିଲାମାନେ, ଫେରସ୍ ସଲଫେଟ୍ ସଲିଡ୍ ତାପ ପ୍ରୟୋଗ କଲେ ସେ ଦିଏ ferric oxide solid, sulphur dioxide solid, sulphur trioxide ବି ସଲିଡ୍। ତେଣୁ ଆମେ ଏଠି ଯଦି ଦେଖିବା, ଗୋଟିଏ ଉତ୍ପାଦ, ଏ ଗୋଟିଏ ପ୍ରତିକାରକ ଅନେକ ଉତ୍ପାଦ ସୃଷ୍ଟି ହେଲା। ତେଣୁ ଇଏ ଏକ ନୂତନ ପ୍ରକାରର ପ୍ରତିକ୍ରିୟା ନିଶ୍ଚିତ ଭାବରେ। ତୁମର ସେଠି ଠିକ୍ ଯାହା ହେଉଥିଲା, ଏଠି ବର୍ତ୍ତମାନ ଠିକ୍ ଓଲଟା ହେଉଛି। ସେଇଟା ଦୁଇ ତତ୍ତ୍ୱାଧିକ ମିଶିକି ଗୋଟିଏ କରୁଥିଲେ, ଏଇଠି ଗୋଟିଏ ଭାଙ୍ଗିକି ଅଧିକ ହେଉଛନ୍ତି। ତେଣୁ ଏଇଭଳି ପ୍ରତିକ୍ରିୟାକୁ ଆମେ ଗୋଟେ ନୂଆ ନାଁ ଦେବା, ତା ନାଁ ହେଉଛି ବିଘଟନ ପ୍ରତିକ୍ରିୟା। ବିଘଟନ ମାନେ ଭାଙ୍ଗିଯିବା, ଇଂଲିଶରେ କହନ୍ତି ଡିକମ୍ପୋଜିସନ୍ ରିଆକ୍ସନ୍। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହେଇ ଏକାଧିକ ସରଳତର ଉତ୍ପାଦକ ସୃଷ୍ଟି କରିଥାଏ, ବିଘଟନ ପ୍ରତିକ୍ରିୟା, ଡିକମ୍ପୋଜିସନ୍ ରିଆକ୍ସନ୍, ଭାଙ୍ଗିଯିବା। ଠିକ୍ ଓଲଟା। ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ଦୁଇ ବା ତତ୍ତ୍ୱାଧିକ ମିଶିକି ଗୋଟିଏ ଦେଉଥିଲେ, ଏଠି କ'ଣ ହେଲା? ଗୋଟିକ ଭାଙ୍ଗିକି ଦୁଇ ବା ତତ୍ତ୍ୱାଧିକ ଦେଉଛି, ଠିକ୍ ଓଲଟା। ତେଣୁ ସଂଶ୍ଳେଷଣ ଓ ବିଘଟନ ପରସ୍ପର ବିପରୀତ ପ୍ରତିକ୍ରିୟା। ସେଠି ଯାହା ହେଉଥିଲା ଠିକ୍ ଓଲଟା ହେଉଛି। ଏଇଠି ପିଲାମାନେ ଜାଣିବା ଦରକାର, ଏଇ ଯେଉଁ ବିଘଟନ ହେଉଛି ତିନୋଟି କାରକ ଯୋଗୁଁ ହେଇଥାଏ। ଗୋଟିଏ ହେଉଛି ତାପ, ଆଉ ଗୋଟେ ହେଉଛି ତୁମର ବିଦ୍ୟୁତ ଶକ୍ତି, ଆଉ ଗୋଟେ ହେଉଛି ଆଲୋକ। ତେଣୁ ବର୍ତ୍ତମାନ ଏଇ ଯେଉଁ ପ୍ରତିକ୍ରିୟାଟି ଘଟିଲା, ଏଇ ପ୍ରତିକ୍ରିୟାଟି ହେଉଛି ପିଲାମାନେ ତାପୀୟ ବିଘଟନ। ତାପୀୟ ବିଘଟନ ମାନେ ତାପ ହେତୁ ଏଇ ପ୍ରତିକ୍ରିୟାଟି ଘଟିଲା। ଯେଉଁ ଆମର ଫେରସ୍ ସଲଫେଟ୍ଟି ଭାଙ୍ଗିକି ଫେରିକ୍ ଅକ୍ସାଇଡ୍ ହେଲା, ସଲଫର ଡାଇଅକ୍ସାଇଡ୍ ହେଲା, ସଲଫର ଟ୍ରାଇଅକ୍ସାଇଡ୍ ହେଲା, ଏହି ପ୍ରତିକ୍ରିୟାଟି ହେଉଛି ଆମର ବିଘଟନ। ଏଇଟା ହେଉଛି ତାପୀୟ ବିଘଟନ, କାରଣ ଏଇ ବିଘଟନଟି ହେଉଛି ଏକ ସ୍ୱତନ୍ତ୍ର ପ୍ରକାର ବିଘଟନ। ବିଘଟନ ତାପ ହେତୁ ହେଇଥିବାରୁ ଏଇଟା ହେଉଛି ତାପୀୟ ବିଘଟନ। ବର୍ତ୍ତମାନ ବିଘଟନ ପ୍ରତିକ୍ରିୟା ଯଦି ତାପ ଯୋଗୁଁ ସୃଷ୍ଟି ହେଉଥାଏ, ତାହେଲେ ତାପ ପ୍ରୟୋଗ ଫଳରେ ହେଉଥାଏ, ତାହାକୁ ଆମେ ତାପୀୟ ବିଘଟନ କହୁ। ସେମିତି ଅନ୍ୟ ଦୁଇଟି କଥା ମଧ୍ୟ ଆମେ ଆଗକୁ ଆଲୋଚନା କରିବା। ବର୍ତ୍ତମାନ ଏ ଯେଉଁ ତାପ ପ୍ରୟୋଗ ଫଳରେ ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ କୁହାଯାଏ। ତାର ଆଉ ଗୋଟେ ଉଦାହରଣ ମଧ୍ୟ ଆମେ ନେଇପାରିବା, କାଲସିୟମ କାର୍ବୋନେଟ୍ ସଲିଡ୍। ତାପ ଦିଆଯାଇଛି, ତାପ ଲେଖା ହେଇଛି ମାନେ ତାପ ପ୍ରୟୋଗ କରାଗଲା। ତାପ ପ୍ରୟୋଗ ନ କଲେ ଏଇ ରିଆକ୍ସନ୍ ହେବ ନାହିଁ। ଏଇଟା କାଲସିୟମ ଅକ୍ସାଇଡ୍ ସଲିଡ୍ ଦେଉଛି, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଦେଉଛି। ତେଣୁ କାଲସିୟମ କାର୍ବୋନେଟ୍ର ବିଘଟନ ଘଟିଲା, ଗୋଟିଏ ପ୍ରତିକାରକ ଉତ୍ପାଦ ଦେଲା ଦୁଇଟି, କାଲସିୟମ ଅକ୍ସାଇଡ୍ ଦେଲା, କାର୍ବନ ଡାଇଅକ୍ସାଇଡ୍ ଦେଲା। ଗୋଟିଏ ପ୍ରତିକାରକ ଦୁଇଟି ଉତ୍ପାଦ ଦେଲା, ତେଣୁ ଏଇଟା ବିଘଟନ। ପୁଣି ତାପ ପ୍ରୟୋଗ ହେତୁ ହେଲା ଏଇଟା, ତେଣୁ ତାପୀୟ ବିଘଟନ। ତେଣୁ ତାପୀୟ ବିଘଟନର ଗୋଟିଏ ଏକ୍ଜାମ୍ପଲ୍ ପ୍ରଥମେ ଦେଇଥିଲି ଫେରସ୍ ସଲଫେଟ୍, ତାପରେ ମୁଁ ଦେଲି କାଲସିୟମ କାର୍ବୋନେଟ୍। ଏହି ପ୍ରକାର ବିଘଟନ ଗୁଡ଼ିକ ତାପ ହେତୁ ହେଉଥିବାରୁ ତାପୀୟ ବିଘଟନ ଅଟେ। ପିଲାମାନେ, ମୁଁ ତୁମକୁ ଦୁଇଟି ତାପୀୟ ବିଘଟନ ବିଷୟରେ ଆଲୋଚନା କରିଥିଲି, ଗୋଟିଏ ହେଉଛି ଫେରସ୍ ସଲଫେଟ୍ ଆଉ ଗୋଟିଏ କାଲସିୟମ କାର୍ବୋନେଟ୍। ତାପରେ ଆଉ ଗୋଟିଏ ପ୍ରତିକ୍ରିୟା ବିଷୟରେ ଆମେ ବର୍ତ୍ତମାନ ଯିବା, ଲେଡ୍ ନାଇଟ୍ରେଟ୍। ତାପ ପ୍ରୟୋଗ ଫଳରେ ଲେଡ୍ ନାଇଟ୍ରେଟ୍ ହେଲା PbNO3 whole 2। ତାକୁ ତାପ ପ୍ରୟୋଗ କଲେ ଲେଡ୍ ଅକ୍ସାଇଡ୍ ଦିଏ, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଦିଏ, ଅକ୍ସିଜେନ୍ ଦିଏ। ତାର ବାଲାନ୍ସ ଇକ୍ୱେସନ୍ଟି ଏଭଳିଆ ଦିଆଯାଇଛି, 2 PbNO3 whole 2, ତାପ ଦିଆଯାଇଛି, ତାପ ପ୍ରୟୋଗ ଫଳରେ 2 PbO solid ହେଉଛି, 4 NO2 gas, oxygen ହେଉଛି ଗ୍ୟାସ୍। ଏଠି ଦେଖ ପିଲାମାନେ, ଆମର ଲେଡ୍ ନାଇଟ୍ରେଟ୍ରୁ ଲେଡ୍ ଅକ୍ସାଇଡ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଆଉ ଅକ୍ସିଜେନ୍ ମିଳେ। ତେଣୁ ଆମର ଏଠି ତିନୋଟି ଜିନିଷ ପିଲାମାନେ ଦେଖ ମିଳୁଛି। ଲେଡ୍ ନାଇଟ୍ରେଟ୍ରୁ ମିଳିଲା lead oxide, nitrogen dioxide, oxygen. ଯେଉଁ ତିନୋଟି ଜିନିଷ ମିଳିଲା, ଗୋଟିଏ ଲେଡ୍ ନାଇଟ୍ରେଟ୍ରୁ ତିନୋଟି ଜିନିଷ ମିଳୁଛି ପିଲାମାନେ, lead oxide, nitrogen dioxide, oxygen. ଗୋଟିଏ ପ୍ରତିକାରକରୁ ତିନୋଟି ଉତ୍ପାଦ ମିଳୁଛି, ତେଣୁ ଏହା ନିଶ୍ଚିତ ଭାବରେ ବିଘଟନ ପ୍ରତିକ୍ରିୟା ଏବଂ ତାପ ପ୍ରୟୋଗ ଫଳରେ ଏହି ବିଘଟନଟି ଘଟୁଛି, ତେଣୁ ଏହା ହେଉଛି ତାପୀୟ ବିଘଟନ। ଲେଡ୍ ନାଇଟ୍ରେଟ୍ ଗରମ କଲେ ଲେଡ୍ ଅକ୍ସାଇଡ୍ ଦେଉଛି, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଦେଉଛି, ତାପରେ ଅକ୍ସିଜେନ୍ ବି ମିଳୁଛି। ସ୍ପଷ୍ଟ ଭାବରେ ଜାଣିବାକୁ କୌଣସି ଅସୁବିଧା ନାହିଁ। କୋଶ୍ଚିନ୍ ଯେତେବେଳେ ଆସିବ ଯେ ଏହି ପ୍ରତିକ୍ରିୟାଟି କି ପ୍ରକାର ପ୍ରତିକ୍ରିୟା, ତୁମେ ସହଜରେ ଉତ୍ତର ଦେଇପାରିବ ଯେ ତୁମେ ଦେଖିଲ ଗୋଟିଏ ପ୍ରତିକାରକ ରହିଛି, ତିନୋଟି ଉତ୍ପାଦ ରହିଛି, ମାନେ ଗୋଟିଏ ପ୍ରତିକାରକରୁ ଅନେକ ଦୁଇ ବା ତତୋଧିକ ଉତ୍ପାଦ ହେଇଛି, ତେଣୁ ଏଇଟା ବିଘଟନ ପ୍ରତିକ୍ରିୟା। ପୁଣି ତାପ, ତୀର ଚିହ୍ନ ଉପରେ ତାପ ଦିଆହେଇଛି, ମାନେ ତାପ ପ୍ରୟୋଗ ଫଳରେ ବିଘଟନଟା ହେଇଛି, ତେଣୁ ଏହା ଏକ ତାପୀୟ ବିଘଟନ, ଥର୍ମାଲ ଡିକମ୍ପୋଜିସନ୍। ତେଣୁ ଯେଉଁ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଭାଙ୍ଗି ସରଳତର ଉତ୍ପାଦ, ଏକ ବା ଅଧିକ ସରଳତର ଉତ୍ପାଦ, ଦୁଇ ବା ତତ୍ତ୍ୱଧିକ ସରଳତର ଉତ୍ପାଦ ସୃଷ୍ଟି କରେ, ତାହା ହେଉଛି ବିଘଟନ। ଏବଂ ଯଦି ବିଘଟନ ପ୍ରତିକ୍ରିୟାଟି ତାପ ଦ୍ୱାରା ହେଇଥାଏ, ତାହା ହେଉଛି ତାପୀୟ ବିଘଟନ। ତେଣୁ ତାପୀୟ ବିଘଟନ ତିନୋଟି ମୁଁ ଏକ୍ଜାମ୍ପଲ୍ ଦେଲି। ବର୍ତ୍ତମାନ ଆମେ ଆସିବା ଆଉ ଏକ ପ୍ରକାରର ବିଘଟନ ବିଷୟରେ ଆମେ ବର୍ତ୍ତମାନ ଜାଣିବାକୁ ଚାହିଁବା। ବର୍ତ୍ତମାନ ମୁଁ ତୁମକୁ ତାପୀୟ ବିଘଟନ ବିଷୟରେ ଆଲୋଚନା କରୁଥିଲି, ବିଘଟନ ପ୍ରତିକ୍ରିୟା କହିଲି, ତାପରେ ତାପୀୟ ବିଘଟନ ପ୍ରତିକ୍ରିୟା କହିଲି, ତାପରେ ବର୍ତ୍ତମାନ ଆମେ ଆଉ ଏକ ବିଘଟନ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। ତମେ ଜାଣିଛ ପିଲାମାନେ ଜଳ ବିଷୟରେ। ଜଳ ହେଉଛି ତରଳ ପଦାର୍ଥ। ପ୍ରକୃତରେ ଜଳ କେଉଁଠୁ ଆସିଥାଏ? ଜଳ ଆସିଥାଏ, ଜଳ ଗୋଟିଏ ତରଳ ପଦାର୍ଥ ହେଲେ ମଧ୍ୟ ଇଏ ଦୁଇଟି ଗ୍ୟାସ୍ର କମ୍ବିନେସନ୍, ୟା ଆଗରୁ ଆଲୋଚନା ମୁଁ କରିଥିଲି ଯେ ଦୁଇଟି ଗ୍ୟାସ୍ର କମ୍ବିନେସନ୍ ରିଆକ୍ସନ୍ ଫଳରେ ଜଳ ସୃଷ୍ଟି ହୋଇଥାଏ। ସେଇ ଦୁଇଟି ହେଉଛି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। ହାଇଡ୍ରୋଜେନ୍ ଦୁଇ ଭାଗ ଅନୁପାତରେ ଆୟତନରେ ଏବଂ ଅକ୍ସିଜେନ୍ ଗୋଟିଏ ଭାଗ, ବା 2H2O2 ହେଇକି 2H2O ହୁଅନ୍ତି। ମାନେ ଜଳଟି ମିଳୁଥାଏ ଯୋଡ଼ିଏ ଗ୍ୟାସ୍ରୁ, କିନ୍ତୁ ଜଳ ହେଉଛି ଗୋଟିଏ ତରଳ ପଦାର୍ଥ। ତେଣୁ ଏହା ଏକ ରାସାୟନିକ ପ୍ରତିକ୍ରିୟା ଏଇଥିପାଇଁ ଯେ ଦୁଇଟି ଭିନ୍ନ ସମ୍ପୂର୍ଣ୍ଣ ଭାବରେ ନୂତନ ପଦାର୍ଥ ସୃଷ୍ଟି କଲା। ହାଇଡ୍ରୋଜେନ୍ ଗ୍ୟାସ୍, ଅକ୍ସିଜେନ୍ ଗ୍ୟାସ୍, ଜଳ ହେଉଛି ତରଳ। ପୁଣି ଯଦି ଆଲୋଚନା କରିବି ହାଇଡ୍ରୋଜେନ୍ର ଧର୍ମ ଗୋଟେ ଅଲଗା ପ୍ରକାର। ହାଇଡ୍ରୋଜେନ୍ ଧର୍ମ, ସିଏ ହାଇଡ୍ରୋଜେନ୍ ଜଳିବାକୁ ସାହାଯ୍ୟ କରେ ନାହିଁ, ବରଂ ଲିଭେଇ ଦିଏ, ଦହନର ସହାୟକ ନୁହେଁ। ଆଉ ଅମ୍ଳଜାନ ଜଳନର ସହାୟକ, କିନ୍ତୁ ହାଇଡ୍ରୋଜେନ୍ ଦହନୀୟ, କିନ୍ତୁ ଜଳ ଦହନୀୟ ନୁହେଁ କି ଦହନର ସହାୟକ ମଧ୍ୟ ନୁହେଁ, ସମ୍ପୂର୍ଣ୍ଣ ନୂତନ ପଦାର୍ଥ। ବର୍ତ୍ତମାନ ସେଇ ଜଳର ବିଘଟନ ବିଷୟରେ ଆମେ ଆଲୋଚନା କରିବା। ଜଳର ବିଘଟନ ପ୍ରତିକ୍ରିୟା କେମିତି ହୁଏ? ଜଳଟି ତମେ ମୁଁ କହିଲି ଯେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର କମ୍ବିନେସନ୍ରୁ ଜଳ ସୃଷ୍ଟି ହେଇଛି। ତାହେଲେ ଜଳକୁ ବିଘଟନ କଲେ ନିଶ୍ଚିତ ଭାବରେ ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଳିବ। କିନ୍ତୁ ଏଇ ଯେଉଁ ଆଗରୁ ଆଲୋଚନା ମୁଁ କରୁଥିଲି ତାପୀୟ ବିଘଟନ, ଜଳର ତାପୀୟ ବିଘଟନରୁ ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଳିବ ନାହିଁ। ଏଇଠି ବିଘଟନଟି ହେବ କାହା ଦ୍ୱାରା ନା ବିଦ୍ୟୁତ ଶକ୍ତି ସାହାଯ୍ୟରେ ଜଳର ବିଘଟନ ହୋଇଥାଏ, ଏବଂ ଏଇଟାକୁ କୁହନ୍ତି ଜଳର ବିଦ୍ୟୁତ ବିଶ୍ଳେଷଣ ବା ଇଲେକ୍ଟ୍ରୋଲିସିସ୍ ଅଫ୍ ୱାଟର। ସେଇଟା କେମିତି ହେବ ଆମେ ଆଲୋଚନା କରିବା। ଏଥିପାଇଁ ଗୋଟିଏ ପ୍ଲାଷ୍ଟିକ୍ ମଗ ନିଆଯାଏ। ପ୍ଲାଷ୍ଟିକ୍ ମଗ ନେଇଯାଇକି ତାର ଦୁଇଟି କଣା କରାଯାଏ, ତାକୁ ତା ତଳପଟୁ ଦୁଇଟି କଣା କରାଯାଏ, କଣାରେ ଦୁଇଟି ରବର ଠିପି ଦିଆଯାଏ। ରବର ଠିପିରେ ଦୁଇଟି କାର୍ବନ ଇଲେକ୍ଟ୍ରୋଡ଼ ତାକୁ ଦିଆଯାଇଥାଏ ଏବଂ ଦୁଇଟା କାର୍ବନ ଇଲେକ୍ଟ୍ରୋଡ଼ ମଧ୍ୟରେ 6 ଭୋଲ୍ଟର ବ୍ୟାଟେରୀ ସଂଯୁକ୍ତ କରାଯାଏ।
6 ଭୋଲ୍ଟର ବ୍ୟାଟେରୀ ଯେତେବେଳେ ସଂଯୁକ୍ତ କରାଯାଏ, ସେଥିରେ କ'ଣ ହୁଏ? ତାପରେ ମଗରେ ଆମେ ପାଣି ନେଉ। ତମେମାନେ ଜାଣିଥିବ, ପାଣି ଯେଉଁ ଆମର ବିଶୁଦ୍ଧ ଜଳ, ଡିଷ୍ଟିଲ୍ ୱାଟର ବା ବିଶୁଦ୍ଧ ଜଳ ବିଦ୍ୟୁତର କୁପରିବାହୀ, ବିଦ୍ୟୁତ ପରିବହନ କରିନଥାଏ। ତେଣୁକରି ଆମେ କ'ଣ କରୁ? କେତେ ବୁନ୍ଦା ସଲଫ୍ୟୁରିକ୍ ଏସିଡ୍ ସେଥିରେ ପକାଇ ଦେଉ। ସେଇଟା ଅମ୍ଳୀକୃତ ଜଳ ହେଇଗଲା। ଅମ୍ଳୀକୃତ ଜଳ ହେଇଗଲେ କ'ଣ ହେଲା ନା, ସେଇ ଜଳ ଯେତେବେଳେ ଅମ୍ଳ ସହିତ ମିଶିଗଲା, ସେଇଟା ହେଲା ଅମ୍ଳୀକୃତ ଜଳ। ଅମ୍ଳୀକୃତ ଜଳ ବା ଏସିଡୁଲେଟେଡ୍ ୱାଟର, ସେଇଟା ବିଦ୍ୟୁତକୁ ପରିବହନ କରିଥାଏ। ତେଣୁ ସେଇ ଅମ୍ଳୀକୃତ ଜଳ ବିଦ୍ୟୁତ ପରିବହନ କରିଥାଏ। ଆମେ କ'ଣ କରେ ନା, ସୁଇଚ୍ ଟିପିଦେଲେ ବିଦ୍ୟୁତ ଯେତେବେଳେ ପ୍ରବାହିତ ହେଇଯାଏ, ବିଦ୍ୟୁତ ପ୍ରବାହିତ ହେଲେ କ'ଣ ହେବ? ଆମର 6 ଭୋଲ୍ଟ ବ୍ୟାଟେରୀ ଅଛି, ବ୍ୟାଟେରୀଟା କ'ଣ? Source of current. ସେଇଠୁ ଆମର କରେଣ୍ଟ ଚାଲିଗଲା, ଯାଇକି ଆମର ଦୁଇଟି ଇଲେକ୍ଟ୍ରୋଡ଼ ଉପରେ ଦୁଇଟି ଦିଆଯାଇଛି ଟ୍ୟୁବ୍, ଟେଷ୍ଟ ଟ୍ୟୁବ୍, ପରୀକ୍ଷା ନଳୀ ଓଲଟେଇକି ରଖି ଦିଆହେଇଛି। ତା ଭିତରେ ପାଣି ଭର୍ତ୍ତି ହେଇକି ରହିଛି। ଏବେ ଯେତେବେଳେ ଆମେ କରେଣ୍ଟ ପ୍ରବାହିତ କଲେ, ସେଠି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ କ'ଣ ହେଲା? ଜଳରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। କାହିଁକି ନା ଜଳଟି ବର୍ତ୍ତମାନ ବିଦ୍ୟୁତର ସୁପରିବାହୀ ହେଇଛି। କେମିତି ନା ଜଳରେ ଆମେ ଅମ୍ଳ ମିଶାଇଥିଲେ। ଯଦି ଜଳରେ ଆମେ ଅମ୍ଳ ମିଶାଇ ନଥାନ୍ତେ, ତାହେଲେ ବିଦ୍ୟୁତ ପରିବହନ କରିନଥାନ୍ତା। ତେଣୁ ବିଦ୍ୟୁତ ପରିବହନ କରିବା ପାଇଁ ଆମେ ଅମ୍ଳଟିକୁ ମିଶାଇଥିଲେ। ବିଦ୍ୟୁତ ଯେତେବେଳେ ପରିବହନ କଲା, ସେ କ'ଣ ହେଲା? ବର୍ତ୍ତମାନ ଆମେ ଦେଖିବା ଯେ ଯେଉଁ ଟେଷ୍ଟ ଟ୍ୟୁବ୍ ଦୁଇଟାକୁ ଓଲଟେଇକି ରଖାହେଇଥିଲା କାର୍ବନ ଇଲେକ୍ଟ୍ରୋଡ଼ ରଡ଼୍ ଉପରେ, ସେଇ ରଡ଼୍ ଉପରେ ଯେଉଁ ଟେଷ୍ଟ ଟ୍ୟୁବ୍ ଥିଲା ଓଲଟା ହେଇକି, ସେଥିରେ ପାଣି ଥିଲା, ସେ ପାଣି ଧୀରେ ଧୀରେ ଅପସାରିତ ହେଉଛି। ସେଥିରେ ଗ୍ୟାସ୍ ସବୁ ଭର୍ତ୍ତି ହେଉଛନ୍ତି। ଗ୍ୟାସ୍ ଭର୍ତ୍ତି ହେଉଛନ୍ତି ମାନେ ଦୁଇ ପ୍ରକାର ଗ୍ୟାସ୍ ଦୁଇ ପ୍ରକାର ଟେଷ୍ଟ ଟ୍ୟୁବ୍ରେ ରହିବେ। ଏବଂ ସେ ଗ୍ୟାସ୍ ଗୁଡ଼ିକ ବିଷୟରେ ଆମେ ଜାଣିବାକୁ ହେଲେ କିଛି ପରୀକ୍ଷା ବି କରିପାରିବା। କ'ଣ କରିବା? ମୁଁ ଆଗରୁ କହିଛି, ହାଇଡ୍ରୋଜେନ୍ ବୋଲି ଜାଣିବା କେମିତି ନା, ସିଏ ଯଦି ଆମେ ନେବା ଦିଆସିଲି, ସେ ପପ୍ କରି ସାଉଣ୍ଡ କରିବ। ଜଳନ୍ତା ଦିଆସିଲି ନେଲେ ସେଇଟା ହେଉଛି ହାଇଡ୍ରୋଜେନର ଧର୍ମ, ପପ୍ କରି ସାଉଣ୍ଡ କରିବ। ଏପଟେ ଅକ୍ସିଜେନ୍ କ'ଣ କରିବ? ଜଳିବାରେ ସାହାଯ୍ୟ କରିବ, ଜୋରରେ ଜଳିବ। ଆମେ ଜାଣିପାରିବା ହାଇଡ୍ରୋଜେନ୍, ଅକ୍ସିଜେନ୍। ସବୁବେଳେ ଏନୋଡ଼ ବା ପଜିଟିଭ ଏଣ୍ଡରେ ଇଲେକ୍ଟ୍ରୋଡ଼ରେ ସବୁବେଳେ ଆସିବ କ'ଣ ନା ଅକ୍ସିଜେନ୍, ଆଉ ନେଗେଟିଭ ଏନୋଡ଼ କ୍ୟାଥୋଡ଼ରେ ସବୁବେଳେ ଆସିବ ତୁମର, ପଜିଟିଭରେ ଆସିବ ଅକ୍ସିଜେନ୍, ନେଗେଟିଭରେ ଆସିବ ସବୁବେଳେ ହାଇଡ୍ରୋଜେନ୍। ଏବଂ ତୁମେ ତାର ପରିମାଣ ଦେଖିଲେ ଦେଖିବ ଯେ ଗୋଟିକର ପରିମାଣ ଆରଟିର ପରିମାଣର 2 ଗୁଣ। ଏଠୁ ସ୍ପଷ୍ଟ ଭାବରେ ଆମେ ଜାଣିଲେ ଯେ ହାଇଡ୍ରୋଜେନ୍ଟି ଅଧିକ ପରିମାଣରେ ଆସିବ, ଦୁଇ ତାର ଆୟତନ ଅମ୍ଳଜାନର ଆୟତନ ଠାରୁ ଅମ୍ଳଜାନ ଆୟନର 2 ଗୁଣ। ତେଣୁ ଏଇଠି ବଡ଼ ସୁନ୍ଦର ଭାବରେ ଆମେ ଆଲୋଚନା କଲେ ଯେ ଜଳ ବିଶ୍ଳେଷିତ ହେଇକି ହାଇଡ୍ରୋଜେନ୍ ଅକ୍ସିଜେନ୍ ଦେଉଛି। ପିଲାମାନେ, ଆମର ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ବୈଦ୍ୟୁତିକ ବିଘଟନ ବା ବିଦ୍ୟୁତ ବିଶ୍ଳେଷଣ ବୋଲି ବି କୁହାଯାଏ। ତେଣୁ ବୈଦ୍ୟୁତିକ ବିଘଟନ ଯାହା, ବିଦ୍ୟୁତ ବିଶ୍ଳେଷଣ ବି ସେୟା। ବିଦ୍ୟୁତ ବିଶ୍ଳେଷଣ ବହୁ ଜାଗାରେ ବ୍ୟବହାର କରାଯାଏ ସାଧାରଣ ଭାବରେ। ତେଣୁ ବିଦ୍ୟୁତ ଶକ୍ତି ଦ୍ୱାରା ଯେଉଁ ବିଘଟନଟି ଘଟେ, ସେଠି ହେଉଛି ବୈଦ୍ୟୁତିକ ବିଘଟନ ବା ଇଲେକ୍ଟ୍ରୋଲିସିସ୍। ଲିସିସ୍ ମାନେ ବ୍ରେକ୍, ଭାଙ୍ଗିବା, ଇଲେକ୍ଟ୍ରୋ ବାଇ ଇଲେକ୍ଟ୍ରିସିଟି ମାନେ ଇଲେକ୍ଟ୍ରିସିଟି ଦ୍ୱାରା ଭାଙ୍ଗିଥିବାରୁ ବିଘଟନ ମାନେ ଭାଙ୍ଗିବା, ଯେଉଁଟାକି ଆମେ ଇଂଲିଶରେ ଲିସିସ୍ ବୋଲି କହୁଛେ। ଇଲେକ୍ଟ୍ରୋଲିସିସ୍ ମାନେ ବାଇ ଇଲେକ୍ଟ୍ରିସିଟି। ତେଣୁ ଏଇଟା ଗୋଟେ ଇଲେକ୍ଟ୍ରିସିଟି ସାହାଯ୍ୟରେ ହେଉଛି ପିଲାମାନେ। ପୂର୍ବରୁ ଆମେ ଯେଉଁଟା କହୁଥିଲେ ତାପ ସାହାଯ୍ୟରେ ହେଉଥିଲା, କିନ୍ତୁ ଏଇ ଯେଉଁ ଜଳର ବିଘଟନ ଘଟିଲା, ସେଟା ହେଉଛି ତାପ ବିଦ୍ୟୁତ ଶକ୍ତି ସାହାଯ୍ୟରେ ହେଉଛି। ଏବଂ ଏଇଟା ଜଳର ବୈଦ୍ୟୁତିକ ବିଶ୍ଳେଷଣ ବୋଲି କୁହାଗଲା। ଜଳ ହେଉଛି ଆମର ଦିଆହେଇଛି 2H2O, ବିଦ୍ୟୁତ ଶକ୍ତି ସାହାଯ୍ୟରେ ଏଇଟା ହେଉଛି 2H2O2।
ଏଇଟା ଦିଆହେଇଛି ଯୋଡ଼ିଆ ଆରୋ ପିଲାମାନେ, ଏଇଟା ଗୋଟେ ରିଭର୍ସିବୁଲ୍ ରିଆକ୍ସନ୍ ଆକ୍ଚୁଆଲି, ପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା। ଅର୍ଥାତ୍ ୱାଟର ଭାଙ୍ଗିଗଲେ ହାଇଡ୍ରୋଜେନ୍ ଅକ୍ସିଜେନ୍ ହୁଏ, ଯେଉଁଟା ମୁଁ ବର୍ତ୍ତମାନ ଆଲୋଚନା କରୁଥିଲି। ତା ପୂର୍ବରୁ ଆଲୋଚନା କରୁଥିଲି ହାଇଡ୍ରୋଜେନ୍ ଅକ୍ସିଜେନ୍ ଯେତେବେଳେ ସଂଶ୍ଳେଷଣ କରନ୍ତି ତାହା ଜଳ ଦିଅନ୍ତି। ତେଣୁ ମୁଁ ଏଇଠି ବର୍ତ୍ତମାନ ସୁନ୍ଦର ଏଇ ଯେଉଁ ରିଭର୍ସିବୁଲ୍ ରିଆକ୍ସନ୍ ମାନେ ଦୁଇଟା ଯାକ ରିଆକ୍ସନ୍ ହେଉଛନ୍ତି ରିଭର୍ସିବୁଲ୍, ଅର୍ଥାତ୍ ଯେତେବେଳେ ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶିକି ଜଳ ଦେଉଛନ୍ତି ସେଟା ହେଉଛି ସଂଶ୍ଳେଷଣ, ଯେତେବେଳେ ଜଳ ଭାଙ୍ଗି ଯାଇକି ହାଇଡ୍ରୋଜେନ୍ ଅକ୍ସିଜେନ୍ ସେଟା ହେଉଛି ବିଘଟନ। ତେଣୁ ସଂଶ୍ଳେଷଣ ଆଉ ବିଘଟନ ପରସ୍ପରର ରିଭର୍ସ ମାନେ ଓଲଟା, ଏଇଥିରୁ ତୁମେ ଜାଣିପାରିବ। ତେଣୁ ଏ ହେଉଛି ଏକ ବୈଦ୍ୟୁତିକ ବିଘଟନ। ଜଳ ବିଷୟରେ ମୁଁ ଏଗେନ୍ ଆଉ ଥରେ ବି କହୁଛି, ଦେଖ ପିଲାମାନେ, ରାସାୟନିକ ପ୍ରତିକ୍ରିୟା ହେଉଛି ବୋଲି ମଧ୍ୟ ତୁମେ ଜାଣିପାରିବ ଯେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଭିତରେ ରାସାୟନିକ ପ୍ରତିକ୍ରିୟା ହେଲା ବୋଲି କାହିଁକି କୁହାଗଲା। ଜଳ ସୃଷ୍ଟି ହେଲା ବେଳେ ହାଇଡ୍ରୋଜେନ୍ର ଗୁଣ ତୁମେ ପିଲାଦିନୁ ପଢ଼ିଛ, ଏଇଟା ଦହନୀୟ, ଅକ୍ସିଜେନ୍ ଦହନରେ ସହାୟକ, କିନ୍ତୁ ଜଳ ଏମିତି ଏକ ପଦାର୍ଥ, ପୁଣି ହାଇଡ୍ରୋଜେନ୍ ଗ୍ୟାସ୍, ଉଜାନ ଜଳ ଅକ୍ସିଜେନ୍ ମଧ୍ୟ ଗ୍ୟାସ୍, କିନ୍ତୁ ଜଳ ହେଉଛି ତରଳ। ଦୁଇଟି ଗ୍ୟାସ୍ରୁ ଗୋଟେ ତରଳ ପଦାର୍ଥ ସୃଷ୍ଟି ହେଲା, ଦୁଇଟା ଆଗର ସମ୍ପୂର୍ଣ୍ଣ ଓଲଟା ଗୁଣ ରହିଲା ଜଳରେ। ଯଦି ଉଜାନର ଯେଉଁ ଗୁଣ ରହିଛି, ଅମ୍ଳଜାନର ଯେଉଁ ଗୁଣ ରହିଛି, ଜଳରେ ସେଇ ଗୁଣ ଆଦୌ ନାହିଁ। ତେଣୁ ଏଇଟା ଏକ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ମୁଁ ଯେଉଁ କହୁଥିଲି। ତେଣୁ ଏଇଟା ରାସାୟନିକ ପ୍ରତିକ୍ରିୟାର ଇଏ ହେଉଛି ଗୋଟେ ଉଦାହରଣ। ତେଣୁ ବୈଦ୍ୟୁତିକ ବିଶ୍ଳେଷଣ ମଧ୍ୟ ବୁଝିଗଲ, ଯେଉଁ ବିଶ୍ଳେଷଣ ପ୍ରତିକ୍ରିୟା ବା ବିଘଟନ ପ୍ରତିକ୍ରିୟା ବିଦ୍ୟୁତ ଶକ୍ତି ସାହାଯ୍ୟରେ ହେଉଛି ସେଟା ହେଉଛି ବୈଦ୍ୟୁତିକ ବିଶ୍ଳେଷଣ। ଜଳର ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ଆମେ ଦୁଇଟି ଗ୍ୟାସ୍ ପାଇଲେ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। ଏବଂ 2H2O2, 2H2 plus O2 ଏଇଟା ଇଣ୍ଡିକେଟ୍ କଲା, ସୂଚନା ଦେଲା ଯେ ହାଇଡ୍ରୋଜେନ୍ର ଆୟତନ ଅମ୍ଳଜାନର ଆୟତନର ହେଉଛି ଦୁଇ ଗୁଣ। ଏଇଟା ଆୟତନ ଅନୁସାରେ, କିନ୍ତୁ ଆହୁରି ତୁମକୁ କନଫ୍ୟୁଜନ୍ ଆସିପାରେ, ସେଥିପାଇଁ ମୁଁ କ୍ଲିଅର କରିବାକୁ ଚାହୁଁଛି। ବସ୍ତୁତ୍ୱ ଅନୁସାରେ ତାର ଆୟତନ ହେଉଛି, ବସ୍ତୁତ୍ୱ ଅନୁସାରେ ତାର ଅନୁପାତ ହେଉଛି ହାଇଡ୍ରୋଜେନ୍ ଅକ୍ସିଜେନ୍ର ଆୟତନ ଅନୁସାରେ ଅନୁପାତ ହେଉଛି 2:1, କିନ୍ତୁ ବସ୍ତୁତ୍ୱ ଅନୁସାରେ ଅନୁପାତ ହେବ 1:8। କାରଣ ଦୁଇଟି, ଗୋଟିଏ ଜଳ ଅଣୁ H2O ଭାଙ୍ଗିଗଲେ କ'ଣ ହେଉଛି, ଯଦି ଦୁଇଟି ଜଳ ଅଣୁ ଆମେ ନେଉଛେ, ଦୁଇଟି ଉଜାନ ଅଣୁ ଗୋଟିଏ ଅମ୍ଳଜାନ ଅଣୁ ଦେଉଛି। ତେଣୁ ଏଠି କ'ଣ ହେଲା ନା 2H2 ମାନେ 4 ହେଇଯିବ ତାର ବସ୍ତୁତ୍ୱ, O2 ତାର ବସ୍ତୁତ୍ୱ ହେଇଯିବ କେତେ 32, 4:32। ତେଣୁ ତାର ବସ୍ତୁତ୍ୱର ଅନୁପାତ ହେବ 1:8, ଆୟତନର ଅନୁପାତ ହେଉଛି 2:1। ଏଇଟା ଗୋଟେ କନଫ୍ୟୁଜନ୍ ପିଲାମାନଙ୍କର ହୁଏ ସାଧାରଣତଃ ଯେତେବେଳେ, କାରଣ ବହୁତ ଜାଗାରେ 2:1 ତୁମେ ଜାଣିଛ ଭଲ, କିନ୍ତୁ 1:8 ମଧ୍ୟ ଲେଖାଯାଏ, ସେଇଟା ବସ୍ତୁତ୍ୱର ଅନୁପାତ, କିନ୍ତୁ ଆୟତନ ଅନୁପାତଟା ହେଉଛି 2:1। ତେଣୁ କ୍ଲିଅର ଏଇଟା। ତେଣୁ ବର୍ତ୍ତମାନ ଆମେ ବିଦ୍ୟୁତ ବିଶ୍ଳେଷଣ ବିଷୟରେ ଜାଣିଲେ, ତାର ବିଶେଷ ଆଲୋଚନା ମଧ୍ୟ କଲେ। ବର୍ତ୍ତମାନ ସୁଦ୍ଧା ଆମେ ଦୁଇଟି ପ୍ରକାର ବିଘଟନ ବିଷୟରେ ଆଲୋଚନା କରିସାରିଛେ। ଗୋଟିଏ ତାପୀୟ ବିଘଟନ କଲେ, ତାପରେ ବିଦ୍ୟୁତ ବିଶ୍ଳେଷଣ ବା ବିଦ୍ୟୁତ ଶକ୍ତି ସାହାଯ୍ୟରେ ବିଘଟନ କଲେ। ମୁଁ ଆଗରୁ କହିଥିଲି ଆଉ ଗୋଟିଏ ପ୍ରକ୍ରିୟା ସାହାଯ୍ୟରେ ମଧ୍ୟ ବିଘଟନ ଘଟେ, ସେଇଟି ହେଉଛି ଆମର ତୃତୀୟ ପ୍ରକାର ବିଘଟନ ପ୍ରତିକ୍ରିୟା। ବିଘଟନ ମାନେ ପୁଣି ମନେ ପକାଇ ଦେଉଛି ଯେ ଗୋଟିଏ ପ୍ରତିକାରକ ପ୍ରତିକ୍ରିୟା କରିକି ଭାଙ୍ଗିକି ସେ ଏକାଧିକ ଦୁଇ ବା ତତ୍ତ୍ୱାଧିକ ସରଳତର ଉତ୍ପାଦ ଦିଏ, ତାହେଲେ ସିମ୍ପଲର ସରଳତର ଉତ୍ପାଦ ସେ ସୃଷ୍ଟି କରିବ। ତେଣୁ ବିଘଟନ ପ୍ରତିକ୍ରିୟା ମାନେ ସବୁବେଳେ ଗୋଟିଏ ପ୍ରତିକାରକ ଏକାଧିକ ଉତ୍ପାଦ। ସେଇଟା ତିନୋଟି କାରଣରୁ ହେଇଥାଏ କହିଥିଲି। ତିନୋଟି କାରକରୁ ଗୋଟିଏ ହେଉଛି ତାପ, ତାପୀୟ ବିଘଟନ କହିସାରିଛି। ଦ୍ୱିତୀୟରେ କହିଲି ଆଲୋକ, ଏ ଦ୍ୱିତୀୟରେ କହିଲି ବିଦ୍ୟୁତ ଶକ୍ତି ସାହାଯ୍ୟରେ, ସେଇଟା ହେଲା ବୈଦ୍ୟୁତିକ ବିଶ୍ଳେଷଣ ବା ବିଦ୍ୟୁତ ବିଘଟନ। ବର୍ତ୍ତମାନ ଆମେ ଆଲୋଚନା କରିବା ଆଲୋକ ସାହାଯ୍ୟରେ କିଭଳି ବିଘଟନ ଘଟେ। ବର୍ତ୍ତମାନ ଆମେ ପଢ଼ିବା ଆଲୋକୀୟ ବିଘଟନ। ପିଲାମାନେ, ଆଲୋକ କହିଲେ ଏଇଠି ଆମେ ସୂର୍ଯ୍ୟାଲୋକକୁ ବୁଝିବା। ସୂର୍ଯ୍ୟାଲୋକ ସାହାଯ୍ୟରେ ମଧ୍ୟ ପ୍ରତିକ୍ରିୟା ଘଟେ। ସୂର୍ଯ୍ୟାଲୋକ ହେଉଛି ଆମର ପ୍ରକୃତି ଦତ୍ତ, ତା ସାହାଯ୍ୟରେ ମଧ୍ୟ ପ୍ରତିକ୍ରିୟା କେମିତି ଘଟେ ଗୋଟିଏ ଉଦାହରଣ ଆମେ ନେବା। ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ୍ ବିଘଟିତ ହୁଏ ଓ କ୍ଲୋରିନ୍ ଉତ୍ପନ୍ନ ହୁଏ। ଏଇଠି କାରକ କିଏ, କାହା ସାହାଯ୍ୟରେ ବିଘଟନ ଘଟିଲା ନା ସୂର୍ଯ୍ୟାଲୋକ। ସୂର୍ଯ୍ୟାଲୋକ ବିନା ଏଇ ବିଘଟନ ହେଇପାରେ ନାହିଁ। ତେଣୁ ଯେଉଁ ସିଲଭର କ୍ଲୋରାଇଡ୍ ପିଲାମାନେ, ସିଲଭର କ୍ଲୋରାଇଡ୍ ଯେଉଁ ବର୍ତ୍ତମାନ ତୁମର ସିଲଭର କ୍ଲୋରାଇଡ୍ ବିଘଟିତ ହେଲା, କାହା ସାହାଯ୍ୟରେ ହେଲା ନା ସୂର୍ଯ୍ୟାଲୋକ ସାହାଯ୍ୟରେ। କ'ଣ ସେ ଦେଲା ନା ସିଲଭର ଦେଲା। ସିଲଭର ଆଉ କ'ଣ ବାହାରିଲା ନା କ୍ଲୋରିନ୍ ଗ୍ୟାସ୍ ବାହାରିଲା। ଏଠି ପ୍ରତିକାରକ ହେଉଛି ସିଲଭର କ୍ଲୋରାଇଡ୍, ଉତ୍ପାଦ କିଏ ନା ଯୋଡ଼ିଏ, ଗୋଟିଏ ହେଉଛି ସିଲଭର ଆଉ ଗୋଟିଏ ହେଉଛି କ୍ଲୋରିନ୍। ତେଣୁ ଏଠି ମଧ୍ୟ ସେଇ କଥା ତୁମେ ବିଚାରକୁ ନିଅ, ଗୋଟିଏ ହେଉଛି ପ୍ରତିକାରକ, ଉତ୍ପାଦ ହେଉଛି ଦୁଇଟି। ପ୍ରତିକାରକ କିଏ ନା ସିଲଭର କ୍ଲୋରାଇଡ୍, ଉତ୍ପାଦ କିଏ ନା ସିଲଭର ଗୋଟିଏ ଆଉ ଗୋଟେ କ୍ଲୋରିନ୍। କ୍ଲୋରିନ୍ ହେଉଛି ଗ୍ୟାସ୍, ସିଲଭର ହେଉଛି ସଲିଡ୍। ଏଇଟା କେମିତି ବିଘଟିତ ହେଲା ନା ସୂର୍ଯ୍ୟାଲୋକ ସାହାଯ୍ୟରେ। ସୂର୍ଯ୍ୟାଲୋକ ଏଠି ହେଉଛି କାରକ, ସୂର୍ଯ୍ୟାଲୋକ ବିନା ସୂର୍ଯ୍ୟାଲୋକରେ ଏଇ ପ୍ରତିକ୍ରିୟା ଘଟିବ ନାହିଁ। ତେଣୁ ଏଠି ଆଲୋକ ହେଉଛି ବିଘଟନର ମାଧ୍ୟମ, ଆଲୋକ ଦ୍ୱାରା ଏଇ ବିଘଟନଟି ଘଟୁଛି। ତେଣୁ ଏହି ବିଘଟନକୁ ଆମେ କହିବା ଆଲୋକୀୟ ବିଘଟନ। ତାକୁ ସିମ୍ପଲ କହିଲେ ଗୋଟେ ଇଂଲିଶରେ ଗୋଟେ ଫଟୋଲିସିସ୍ କୁହାଯାଇପାରିବ। ତେଣୁ ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ୍ର ବିଘଟନ ଘଟି ସିଲଭର ଆଉ କ୍ଲୋରିନ୍ ଉତ୍ପନ୍ନ ହେଉଛି। ତେଣୁ ଆଲୋକ ଶକ୍ତି ସାହାଯ୍ୟରେ ଏହି ପ୍ରକାର ବିଘଟନ, ଏଇଟା ଆଲୋକୀୟ ବିଘଟନ। ତାର ଇକ୍ୱେସନଟି ମଧ୍ୟ ପିଲାମାନେ ତୁମେ ଦେଖ, 2AgCl ଏଇଟା ସଲିଡ୍, ମାନେ ଏଇଟା କଠିନ ଅବସ୍ଥାରେ ଅଛି। ଆଲୋକ ମାନେ ସୂର୍ଯ୍ୟାଲୋକ, ଏଠି ସୂର୍ଯ୍ୟାଲୋକ ଦ୍ୱାରା କ'ଣ ବିଘଟିତ ହେଲା ସିଲଭର କ୍ଲୋରାଇଡ୍ କେଉଁଠିକୁ ନା ସିଲଭର ସଲିଡ୍ ହେଇଗଲା, କ୍ଲୋରିନ୍ ଗ୍ୟାସ୍ ହେଇକି ବାହାରିଲା। ତେଣୁ ଏଇ ଯେଉଁ ବିଘଟନ ଘଟିଲା ଏଇଟା ହେଉଛି ଆଲୋକୀୟ ବିଘଟନ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ସେମିତି, ସିଲଭର ବ୍ରୋମାଇଡ୍, ସେଟା ହେଉଛି AgBr, silver bromide. ତୁମକୁ ପିଲାମାନେ ମୁଁ କହିପାରିବି ସିଲଭର କ୍ଲୋରାଇଡ୍ର ରିଆକ୍ସନ୍ ଯେମିତି ରହିବ ବ୍ରୋମାଇଡ୍ର ରିଆକ୍ସନ୍ ବି ସେୟା ରହିବ, କାରଣ ଏଇଟା ହାଲୋଜେନ୍ ଫ୍ୟାମିଲିର। କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଚାରିଟା ଯାକ 17 ଗ୍ରୁପ୍ର ଏମାନଙ୍କୁ ହାଲୋଜେନ୍ କହନ୍ତି। Chlorine, fluorine, chlorine, bromine, iodine, ଏଇ ଚାରୋଟି ଯାକ ହାଲୋଜେନ୍ସ। ହାଲୋ କହିଲେ ସମୁଦ୍ର ଲବଣ, ଜିନସ୍, ହାଲୋ ଜିନସ୍ ମାନେ ଉତ୍ପାଦକ, ସମୁଦ୍ର ଲବଣ ଉତ୍ପାଦକ ଏଗୁଡ଼ିକ ମିଳୁଥିବାରୁ ଏଣୁ ହାଲୋଜେନ୍ କହନ୍ତି। ତେଣୁ ସିଲଭର କ୍ଲୋରାଇଡ୍ ଯେମିତି ରିଆକ୍ସନ୍ ଦେଲା, ବର୍ତ୍ତମାନ ସିଲଭର ବ୍ରୋମାଇଡ୍ ମଧ୍ୟ ସେଇଭଳି ରିଆକ୍ସନ୍ ଦେବ। କ'ଣ ସିଲଭର ବ୍ରୋମାଇଡ୍ ଦେବ ନା ସିଲଭର ତୁମର 2AgBr solid, ସେ ଆଲୋକ ସୂର୍ଯ୍ୟାଲୋକରେ କ'ଣ କରିବ ନା ସିଲଭର ସଲିଡ୍ ଦେବ, ବ୍ରୋମିନ୍। ଏଇଠି ପିଲାମାନେ ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ଜିନିଷ କହିବି, କ୍ଲୋରିନ୍, ଫ୍ଲୋରିନ୍ ଏଗୁଡ଼ିକ ସବୁ ଗ୍ୟାସ୍, କିନ୍ତୁ ବ୍ରୋମିନ୍ ହେଉଛି ଗୋଟେ ଲିକ୍ୱିଡ଼। ତେଣୁ ଏଇଠି ତୁମକୁ ମନେ ପକାଇଦେବି ଯେ ସିଲଭର ବ୍ରୋମାଇଡ୍ ସଲିଡ୍ ଆଲୋକର ଉପସ୍ଥିତିରେ କ'ଣ ଦେଲା ନା ସିଲଭର ସଲିଡ୍ ଦେଇଛି, ବ୍ରୋମିନ୍ ଲିକ୍ୱିଡ଼। ଏଇଟା ଇମ୍ପୋର୍ଟାଣ୍ଟ, କାରଣ ମୁଁ ତୁମକୁ ୟା ଆଗରୁ କହୁଥିଲି ଯେ ହାଲୋଜେନ୍ ସବୁ ସମାନ, ଭାଲେନ୍ସି ଏକ ସମସ୍ତଙ୍କର, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ର, କିନ୍ତୁ ବ୍ରୋମିନ୍ କ୍ଷେତ୍ରରେ ତମେ ଗ୍ୟାସ୍ ଲେଖିଦେଲେ ଭୁଲ ହେଇଯିବ। ତେଣୁ ଏଇଟା ମନେ ପକାଇ ଦେବାକୁ ଚାହୁଁଛି, ବ୍ରୋମିନ୍ଟି ଲିକ୍ୱିଡ଼, ତେଣୁ ଏଲ୍ ଲେଖା ହେଇଛି ଏଠି। 2AgBr, 2AgBr solid, ଆଲୋକ ମାନେ ସୂର୍ଯ୍ୟାଲୋକର ଉପସ୍ଥିତିରେ 2Ag solid plus Br2 liquid. ଏଇଠି ପିଲାମାନେ ଆଉ ଗୋଟେ ଜିନିଷ ତ ମୁଁ କହିଦେବି, Cl2 Br2 ଏଇଭଳି ସବୁ କାହିଁକି ଲେଖାଯାଉଛି, O2, କାରଣ ଏଗୁଡ଼ିକ ସବୁବେଳେ ଡାଇଆଟମିକ୍, ଅର୍ଥାତ୍ ଗୋଟେ ମଲିକୁଲରେ ଦୁଇଟା ଆଟମ୍ ରହିବାକୁ ବାଧ୍ୟ। ଏମାନଙ୍କୁ Cl ବୋଲି ଲେଖିହେବନି, Br ବୋଲି ଲେଖିହେବନି, କି I ବୋଲି ଲେଖିହେବନି, O ବୋଲି ଲେଖିହେବନି, I2 ବୋଲି ଲେଖିବାକୁ ପଡ଼ିବ। ତେଣୁ ବ୍ରୋମିନ୍ର ମଧ୍ୟ Br2 ରହିବ। ଏଇ ବିଘଟନଟି ହେଉଛି ତୁମର ସୂର୍ଯ୍ୟାଲୋକର ଉପସ୍ଥିତି ରହୁଛି, ଆଲୋକୀୟ ବିଘଟନ ହେଉଛି। ତେଣୁ ଆଲୋକ ସାହାଯ୍ୟରେ ବିଘଟନ ଘଟୁଥିବାରୁ ଏଇଟା ହେଉଛି ଆଲୋକ ବିଘଟନ। ତେଣୁ ବିଘଟନ ପରେ ଆମେ ଯେଉଁ ପ୍ରତିକ୍ରିୟା ସବୁ କହିଲୁ ତା ତାପୀୟ ବିଘଟନ, ତାପରେ ପରେ ଆସିଗଲା ତୁମର ବିଦ୍ୟୁତ ଶକ୍ତି ଦ୍ୱାରା ବିଘଟନ ହେଇଛି, ତାପରେ ପରେ ଆସିଗଲା ତୁମର ଆଲୋକୀୟ ବିଘଟନ। ତେଣୁ ବିଘଟନ କ'ଣ ତମେମାନେ ବୁଝିବା ପାଇଁ ହେଲେ ବହୁତ ସହଜରେ ବୁଝିଯିବ। ମୁଁ ବାରମ୍ବାର କହିଛି, ବିଘଟନଟି ହେଉଛି ସବୁବେଳେ ଗୋଟିଏ ପ୍ରତିକାରକ ଅଧିକ ସରଳତର ଉତ୍ପାଦକ, ଏବଂ ସେଇଟା କାହା ଦ୍ୱାରା ହେଉଛି ତୁମେ ଜାଣିବ କେମିତି? ଉପରେ ଲେଖା ହେଇଥିବ ବିଦ୍ୟୁତ ଶକ୍ତି, ତୀର ଚିହ୍ନ ଉପରେ ବିଦ୍ୟୁତ ଶକ୍ତି, ତାମାନେ ଏଇଟା ବୈଦ୍ୟୁତିକ ବିଶ୍ଳେଷଣ ହେଉଛି। ନିଶ୍ଚିତ ଭାବରେ ପ୍ରତି ରାସାୟନିକ ପ୍ରତିକ୍ରିୟାରେ ସୂଚନା, ଆଗରୁ କହିଛି, ରାସାୟନିକ ପ୍ରତିକ୍ରିୟାରେ ସୂଚନା ସବୁ ଦିଆଯାଇଛି, ତାର ଅବସ୍ଥା ବିଷୟରେ ଦିଆଯାଇଛି, ସଲିଡ୍, ଲିକ୍ୱିଡ଼, ଗ୍ୟାସ୍ ସବୁ ଲେଖାଯାଉଛି, ତୁମେ ସେଟା ଲେଖିବାକୁ ବାଧ୍ୟ, ଯେମିତି କହିଲି ବର୍ତ୍ତମାନ। ତାପରେ ଉପରେ ତୀର ଚିହ୍ନରେ ଲେଖା ହେଉଛି, ସେଇଠୁ ତୁମେ ଜାଣିବ ଯେ ଏହା କି ପ୍ରକାର ରାସାୟନିକ ପ୍ରତିକ୍ରିୟା। କୋଶ୍ଚିନ୍ ଯେତେବେଳେ ଆସିବ ତୁମେ ସହଜରେ ବୁଝେଇ ପାରିବ, ବୁଝିପାରିବ ଏବଂ ଉତ୍ତର ଦେବାଟା ତୁମକୁ ପୁରା ସଠିକ୍। କାରଣ ବର୍ତ୍ତମାନ ତୁମର ସର୍ଟ କୋଶ୍ଚିନ୍ସ 100ରୁ 50 ମାର୍କ, ଯେଉଁ ଏସ୍ସିପିରୁ 25 ମାର୍କ ସର୍ଟ କୋଶ୍ଚିନ୍, 25 ମାର୍କ ତୁମର ଟାଇପ୍ ସେଇଥିରେ। ତେଣୁ ତୁମେ ଜାଣିପାରିବ ଯେ ଏଇଟା କେଉଁ ପ୍ରକାର ସେ ପଚାରିଥିବ ଇଏ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା, ତୁମେ ସହଜରେ ବୁଝିପାରିବ ଏଇଟା ତାପୀୟ ବିଘଟନ ନା ଆଲୋକୀୟ ବିଘଟନ ନା ବୈଦ୍ୟୁତିକ ବିଘଟନ। ସେ ତୀର ଚିହ୍ନ ଉପରେ ଶକ୍ତିଟି ବିଷୟରେ ଲେଖା ହେଇଥିବ, ନିଶ୍ଚିତ ଭାବରେ ତାପ ଲେଖା ହେଇଥିବ, ସେଟା ତାପୀୟ ବିଘଟନ। ବିଘଟନ କ'ଣ ଆଗ ଜାଣିପାରିବ, ତାପରେ କାହା ସାହାଯ୍ୟରେ ହେଉଛି ଯେତେବେଳେ ଜାଣିବ, ତୁମକୁ ଉତ୍ତର ଦେବା ବହୁତ ସହଜ ହେବ ପିଲାମାନେ। ତେଣୁ ଆଜିର ଯେଉଁ ଆମେ ପଢ଼ିଲେ, ପ୍ରଥମେ ପଢ଼ିଲେ ସଂଶ୍ଳେଷଣ, ତାର ବିଭିନ୍ନ ବିଷୟରେ ପଢ଼ିଲେ, ତାପରେ ବିଘଟନ ପଢ଼ିଲେ, ବିଘଟନ ବିଷୟରେ ମଧ୍ୟ ବିଶଦ ଭାବରେ ଆଲୋଚନା ଆମେ କଲେ। ତୁମମାନଙ୍କୁ ଯଥେଷ୍ଟ ଧନ୍ୟବାଦ ଦେବି, କାରଣ ଏ ବିଷୟଟିକୁ ଯଦି ତୁମମାନେ ହୃଦୟଙ୍ଗମ କରି ଭଲ ଭାବରେ ବୁଝିପାରିବ ଏବଂ ଯଥେଷ୍ଟ ସଫଳତା ଲାଭ କରିବ, ତାହେଲେ ମୋର ଶିକ୍ଷାଦାନର କିଛି ମହତ୍ତ୍ୱ ରହିବ। ତେଣୁ ଶେଷରେ ଅନେକ ଅନେକ ଧନ୍ୟବାଦ ଦେଇ ମୁଁ ରହୁଛି।